ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଓ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା। ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2 ନମ୍ବର ଜୋନ୍ରେ ଥିବା ବଡ଼ଝରା, ବାରିଆହାପୁର, କନ୍ତୁର, ବସୁଇ ଓ ମୁକ୍ତାପଶି ପଞ୍ଚାୟତର କ୍ୟାଣ୍ଡିଡେଟ୍ ଓ ନ୍ୟୁ ଭୋଟର ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଆଗରୁ ଦେଇଛନ୍ତି। କ'ଣ କହିବେ ଏବେ ଯୋଉ ଭୋଟ ଚାଲିଛି?
କ'ଣ ଚାଲିଛି? ଠିକଠାକ ସବୁ ତ ଚାଲିଛି। ଲୋକଙ୍କର ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗକୁ।
କୋଭିଡ ନିୟମ ମାନିକି ସବୁ ଦଉଛନ୍ତି?
ସେଇଟା ତ ଆପଣ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି? ଗାଁ ଯେହେତୁ ଗାଁ ଏରିଆ, ତ ଲୋକମାନେ ସେତେଟା ସଚେତନ ନୁହନ୍ତି। ଯଦି ବି ଏମାନେ ସେମାନେ ଭାବୁଛନ୍ତି ଏଇଆ ଯେ ଗାଁ ଲୋକ ତ ଆମର ଏଠି ପାଖରେ ଅଛନ୍ତି, ତ ଗାଁ ଗାଁ ଭିତରେ କ'ଣ ମାସ୍କ ପିନ୍ଧିବା, କେହି ପିନ୍ଧୁନାହାନ୍ତି ତ।
କ୍ୟାଣ୍ଡିଡେଟ୍ ଅଛନ୍ତି ବଡ଼ଝରା ଗ୍ରାମ ପଞ୍ଚାୟତ, କେତେ ଉତ୍ସାହିତ ଅଛନ୍ତି ଏ ଭୋଟ ପାଇଁ?
ବହୁତ ଉତ୍ସାହିତ ଅଛି ଆଉ ଭଲ ଭୋଟ ବି ମଧ୍ୟ ହେଉଛି। ଆଉ ମୁଁ ଦେଖୁଛି ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଅଛି।
ଧନ୍ୟବାଦ।
ନିହାତି ନିଶ୍ଚୟ, ମାନେ ଗୋଟେ ଏଇଟା ହେଉଛି ଯେଉଁ କୁହାଯାଉଛି ନିର୍ବାଚନ ଗୋଟେ ମହାପର୍ବ ଚାଲିଛି ଆମର ଗ୍ରାମାଞ୍ଚଳରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିଲାଗି ସମସ୍ତେ ମାନେ ପିଲାଠୁ, ପିଲା ନୁହେଁ ତ ଯେଉଁଟା କହିବ ନୂଆ ଭୋଟର୍ସଠୁ ଆରମ୍ଭ କରି ସିନିୟର ଭୋଟର୍ସ ସମସ୍ତେ ଉତ୍ସାହିତ। ଆଉ ଯେଉଁଟାକି ଆମର ଯେଉଁ ଜେନେରାଲ ଇଲେକ୍ସନରେ ଲେଟ୍ 80% ପୋଲିଂ ହୁଏ, ଏଠି ମୁଁ ଭାବୁଛି ନିହାତି 90%ରୁ ଏବଭ ପୋଲିଂ ଆସିବ। ଆଉ ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଲୋକମାନେ କେତେ ଉତ୍ସାହିତ।
ଭୋଟ ଦେଇସାରିଲେଣି?
ଆଜ୍ଞା।
କ'ଣ କହିବେ ଭୋଟ ବିଷୟରେ?
କ'ଣ କହିବେ, ଆମର ହେଉଛି ଯେମିତି ଅଲଗା ଜାଗାରେ ଚାରି ଜଣ ପାଞ୍ଚ ଜଣ ଷ୍ଟାଣ୍ଡିଂ ଅଛନ୍ତି, ଆମର ସେଠି ନାହିଁ। ଆମର ଏଠି ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଲଢ଼େଇ ଚାଲିଛି। ତେଣୁ ସମସ୍ତେ ନିଜ ନିଜର ମତ ଅନୁସାରେ ପ୍ରାର୍ଥୀ ଚୟନ କରୁଛନ୍ତି। କାହାର ମତ, ଆମର ଦୁଇଟି ଚିହ୍ନ ରହିଛି, ମାଛ ଏବଂ ଖୋଲା ବହି ସରପଞ୍ଚର, ଆଉ ସମିତି ସଭ୍ୟ ରହିଛି ଷ୍ଟୁଲ ଏବଂ କେଟଲି। ଏଇ ଦୁଇ ଦୁଇ ଜଣ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେଣୁ ଏଟା ବହୁତ କ୍ରିଟିକାଲ ଭାବେ ପ୍ରତିଦ୍ୱନ୍ଦ୍ୱ ଚାଲିଛି। କିନ୍ତୁ ଯାହା ହଉ, ଏତିକି ବଡ଼ଝରା ଲୋକମାନଙ୍କର ଏତିକି ଆଶା ଭରସା ଅଛି, ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
ଏଥର ନୂଆ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଆଚ୍ଛା, ଭୋଟ ଭିତରେ କେମିତି ଭୋଟ ଦେଲେ, କେମିତି ଗଲେ ଭିତରକୁ?
ତିନି ଜଣ ଅଫିସର ଟୋଟାଲ ଅଛନ୍ତି ସେଠି। ପ୍ରଥମେ ଯାଇକି ଦେଖେଇଲେ କି କାର୍ଡ଼ ଦେଖେଇଲେ, ତ ସିଗ୍ନେଚର କଲି, ସେଠୁ ନେଇକି ବକ୍ସ ପାଖକୁ ଗଲି, ସେଠି ମୋ ଚିହ୍ନ ଅନୁସାରେ ମୁଁ ଦେଲି।
ଆଚ୍ଛା, ଆପଣ କନ୍ତୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ନା କ୍ୟାଣ୍ଡିଡେଟ୍ ଅଛନ୍ତି?
ମୁଁ ଗ୍ରାମବାସୀ।
ଗ୍ରାମବାସୀ।
କଣ୍ଡକ୍ଟର ମା।
ଆପଣଙ୍କ ମା କ୍ୟାଣ୍ଡିଡେଟ୍। ଆଚ୍ଛା, କ'ଣ ଚିହ୍ନ ଅଛି ଆପଣଙ୍କର?
ଆମର ମାଛ ଚିହ୍ନ ଅଛି ଆମର।
କ'ଣ ଦେଖୁଛନ୍ତି ଇଲେକ୍ସନର କ'ଣ ଚାଲିଛି?
ଇଲେକ୍ସନ ବହୁତ ଭଲ, ଶାନ୍ତି ହେଉଛି। ବର୍ତ୍ତମାନ ସୁଦ୍ଧା ଆମର କନ୍ତୁର ପଞ୍ଚାୟତର ସମସ୍ତ ଚାରିଟି ବହୁତ ଏବେ ଚାଲିଛି, ଆମର କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଇଲେକ୍ସନ ବହୁତ ହେଉଛି।
ସବୁ ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ହଁ। ଆପଣ
ପୂଜା ବେହେରା। ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାଲିଛି। କିଛି ଅସୁବିଧା
ଠିକ୍ ଅଛି ଭାଇ, ଆପଣ ଏ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, ଆଉ ତା ଭିତରେ 2 ବର୍ଷ କୋଭିଡ଼ ଯାଇଥିଲା, ଯେଉଁଟାକି ଲୋକମାନେ ଘରୁ ପଦାକୁ କାଢ଼ି ବାହାରି ନାହାନ୍ତି। ଆଉ ଏବେ ଇଲେକ୍ସନ୍ ଆସିଛି, କ'ଣ ଦେଖୁଛନ୍ତି ଉତ୍ସାହ ଲୋକମାନଙ୍କର କେମିତି କ'ଣ ଅଛି ଭୋଟ ଇଲେକ୍ସନ୍ ବାବଦରେ ଟିକେ କହିବେ।
ଠିକ୍ ଯେଉଁ ଠିକ୍ଠାକ୍ ଚାଲିଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ବି ହେଉଛି, ଚାଲିଛି।
କ୍ୟାଣ୍ଡିଡେଟ୍ ଅଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍ ନା ସମିତି ମେମ୍ବର କ୍ୟାଣ୍ଡିଡେଟ୍?
ସରପଞ୍ଚ କ୍ୟାଣ୍ଡିଡେଟ୍।
ତ କ'ଣ ଦେଖୁଛନ୍ତି ଭୋଟ ମାହୋଲ କ'ଣ କେମିତି ହେଉଛି?
ରିପୁରଞ୍ଜନ ବିଶ୍ୱାଳ ବସୁଇ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଆଉ କାହିଁକିନା ଆମର ଏଠି ବସୁଇ ପଞ୍ଚାୟତରେ ଯେଉଁ ଆମର ଶାନ୍ତି ଶୃଙ୍ଖଳାରେ, ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଆମର ଭୋଟରମାନେ ସମସ୍ତେ ଦେଇ ଚାଲିଛନ୍ତି। କିଛି ଅସୁବିଧା ନାହିଁ, କିଛି ଗଣ୍ଡଗୋଳ, କିଛି ପାଟିତୁଣ୍ଡ ନାହିଁ। ଭଲ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆପଣଙ୍କର ଚିହ୍ନ କ'ଣ?
ଛତା ଚିହ୍ନ।
କାହାର ପଲା ଭାରି ରହିବ ବୋଲି ଭାବୁଛନ୍ତି ଏଠି?
ସେମିତି ତ କହିହେବନି, କାହିଁକିନା ଆମର ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି। ପାଞ୍ଚ ଜଣଙ୍କର ଯାକ ସମସ୍ତେ ଯେଉଁ ରିଲେଟିଭ୍, ବନ୍ଧୁବାନ୍ଧବ, ସ୍ନେହ ସମ୍ପର୍କ ସବୁ ଜିନିଷ ଗୁଡ଼ା ରହୁଛି। କାହାର କ'ଣ ଏମିତି କିଛି କହିହେବନି।
କ'ଣ ପାଇଁ ଆପଣ ଲଢ଼ୁଛନ୍ତି ଏଠି?
ମୁଁ ମୁକ୍ତାପଶି ଗୋଟେ ସରସ ସୁନ୍ଦର ଗାଁ। ଏ ଗାଁର ବହୁତ ଅଛି ସମସ୍ୟା। ଗୋଟେ କହିଲେ ହେବ ଅତ୍ୟୁକ୍ତି ହେବ ନାହିଁ, ତ ଅଛି ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ନିର୍ବାଚନ ଲଢ଼ୁଛି।
କ'ଣ ପାଇଁ ଲଢ଼ୁଛନ୍ତି? ଆପଣଙ୍କର ପୋଷ୍ଟ ମାନେ ସରପଞ୍ଚ ନା ସମିତି?
ମୁଁ ସମିତି ସଭ୍ୟ ରମେଶ ବିଶ୍ୱାଳ।
ଚିହ୍ନ କ'ଣ ଅଛି ଆପଣଙ୍କର?
ମୋର ଅଛି ଟୁଲ ଚିହ୍ନ।
କ'ଣ କହିବେ ଭୋଟ ବିଷୟରେ, କେମିତି କ'ଣ ହେଲା?
ନାଇଁ, ମୁକ୍ତାପଶି ଗୋଟେ ଭଲ ଶାନ୍ତି ଶୃଙ୍ଖଳା ଭୋଟ ହେଇଛି, ହବ ବି। ସମସ୍ତଙ୍କ ଲୋକମାନଙ୍କ ମତଦାନ ବି ଶାନ୍ତି ଶୃଙ୍ଖଳା ହେଇଛି।
ଉତ୍ସାହିତ ଅଛନ୍ତି ଲୋକ?
ଲୋକମାନେ ଉତ୍ସାହିତ, ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ଭୋଟ ବି ଭଲ ହେବ।
ଧନ୍ୟବାଦ।
ପରଜଙ୍ଗରୁ ସୁନୀଲ କୁମାର ନାୟକ ରିପୋର୍ଟ, PE news Odisha.